ନମସ୍କାର। ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ପୂର୍ବରୁ ଆମେ ପ୍ରସଙ୍ଗଟିକୁ ଆଲୋଚନା କରିଥିଲେ, ସରଳ ପ୍ରଶ୍ନର ଉତ୍ତର ଆମେ କରିଥିଲେ। ବର୍ତ୍ତମାନ ଆମେ ଆଜି ଏହି ପ୍ରସଙ୍ଗରେ ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଅଛି, ଆମେ ସେଇ ମଧ୍ୟରୁ ଆମେ ଆଜି ଟ ଯୁକ୍ତାକ୍ଷରକୁ ଚିହ୍ନିବା, ପଢ଼ିବା ଏବଂ ଲେଖିବା, ଶବ୍ଦ ଗଢ଼ିବା। ତେଣୁ ୟା ଉପରେ ଆଜି ଆମେ ପାଠଟିକୁ ପଢ଼ିବା। ଚାଲ ସମସ୍ତେ ଆମେ ଆଗକୁ ବଢ଼ିବା। ଟ ଭଟ୍ଟାରିକା ଯେଉଁ ଶବ୍ଦଟି ଅଛି, ସେଥିରେ ଟ ଯୁକ୍ତାକ୍ଷର ଅଛି। ଟ ଯୁକ୍ତାକ୍ଷର କିପରି ହେଲା, କେଉଁ କେଉଁ ଅକ୍ଷରକୁ ନେଇ, କେଉଁ କେଉଁ ଅକ୍ଷର ମିଶି ଏହି ଯୁକ୍ତାକ୍ଷରଟି ହୋଇଛି, ଚାଲ ତାକୁ ଆମେ ଜାଣିବା। ଟ ଯୁକ୍ତକ ଟ ମିଶିଲେ ଦ୍ୱିତୀୟ ଟ ହୁଏ, ବା ଟ ଯୁକ୍ତକ ଟ ଯୁକ୍ତକ ଅ ସମାନ ଦ୍ୱିତୀୟ ଟ। ବର୍ତ୍ତମାନ ଆମେ ପ୍ରସଙ୍ଗଟିକୁ ପଢ଼ିଥିଲେ ଏବଂ ପୁଣି ମଧ୍ୟ ପଢ଼ିବା ଏବଂ ପଢ଼ି ସେ ପ୍ରସଙ୍ଗରେ ଟ, ଦ୍ୱିତୀୟ ଟଟି କେଉଁଠି ଅଛି ତାକୁ ଖୋଜିବା ଏବଂ ସେହି ଶବ୍ଦଟିକୁ ଆମେ ଖାତାରେ ଲେଖିବା। ଚାଲ ଲେଖିବା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ଭଟ୍ଟାରିକା, ଏଇଠି ଆମେ ଦ୍ୱିତୀୟ ଟ ପାଇଗଲେ। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେମାନେ ଯୋଜନା। ଏଠି ମଧ୍ୟ ଭଟ୍ଟାରିକା, ତେଣୁ ଭଟ୍ଟାରିକା ଦୁଇଟା ଜାଗାରେ ଆମେ ଗୋଟିଏ ଭଟ୍ଟାରିକା ଲେଖିବା। ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଅଟ୍ଟାଳିକା, ଏଇଠି ଆମେ ପାଇଲେ କ'ଣ? ଅଟ୍ଟାଳିକା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ ନିଜ ନିଜ ଭାଷାରେ ଥଟ୍ଟା ତାମସା। ଏଠି ଆମେ ପାଇଗଲେ ଦ୍ୱିତୀୟ ଟ, ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ଭଟ୍ଟାରିକା ଏକ ଗ୍ରାମର ନାମ। ଅଟ୍ଟାଳିକା କହିଲେ ଘର। ଥଟ୍ଟା ତାମସା ମଜା କରିବା ବା ଚିଡ଼େଇବା। ବର୍ତ୍ତମାନ ଆମେ ଶବ୍ଦଗୁଡ଼ିକୁ ପଢ଼ିବା। ଭଟ୍ଟାରିକା, ଥଟ୍ଟା, ଭଟ୍ଟା, ଅଟ୍ଟାଳିକା, ଅଟ୍ଟହାସ। ବହିରେ ଟ ଯୁକ୍ତାକ୍ଷର ଲାଗିଥିବା ଶବ୍ଦଗୁଡ଼ିକ ଲେଖ। ଅଟ୍ଟାଳିକା, ଭଟ୍ଟାରିକା, ଥଟ୍ଟା ତାମସା, ଏହି ତିନୋଟି ଶବ୍ଦ ଟ ଯୁକ୍ତାକ୍ଷର ଲାଗି ଶବ୍ଦଗୁଡ଼ିକ ଅଛି, ତେଣୁ ତମେ ଲେଖିବ। ଶୂନ୍ୟସ୍ଥାନ ପୂରଣ କର। ଖାଲି ସ୍ଥାନରେ ଟ ଯୁକ୍ତାକ୍ଷରକୁ ଲଗାଅ ଏବଂ ଶବ୍ଦ ଗଢ଼। ଥ ଡ୍ୟାସ୍ ତାମସା, ଥଟ୍ଟା ତାମସା। ଭ ଡ୍ୟାସ୍ ରିକା, ଭଟ୍ଟାରିକା। ଅ ଡ୍ୟାସ୍ ଳିକା, ଅଟ୍ଟାଳିକା। ଏଇଭଳି ତୁମେ ଟ ଯୁକ୍ତାକ୍ଷରକୁ ଲଗାଇ ଶବ୍ଦ ଗଢ଼ିପାରିବ।
ଏବଂ ପଢ଼ି ମଧ୍ୟ ପାରିବ। ଶବ୍ଦଗୁଡ଼ିକୁ ସଜାଇ ଲେଖ। ଯେପରି ଅଟ୍ଟସହା, ଅଟ୍ଟହାସ, ସେହିଭଳି ଟା ଅ ଳିକା କ'ଣ ହେବ? ଅଟ୍ଟାଳିକା। ରିକା ଟାଭ ସଜାଇ ଲେଖିଲେ କ'ଣ ହେବ? ଭଟ୍ଟାରିକା। ପଟ୍ଟାମିଜ ସଜାଇ ଲେଖିଲେ କ'ଣ ହେବ? ଜମି ପଟ୍ଟା। ତାମସା ଟାଥ ସଜାଇ ଲେଖିଲେ କ'ଣ ହେବ? ଥଟ୍ଟା ତାମସା। ଏଇଭଳି ଭାବରେ ତୁମେ ସଜାଇ ଲେଖିପାରିବ। ଚିତ୍ର ଦେଖି କୁହ। କେଉଁ ଚିତ୍ର? ଅଟ୍ଟାଳିକାର ଚିତ୍ର। ଗୋଟିଏ ଶବ୍ଦରେ ଲେଖ। କ, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିବାକୁ ବାହାରିଲେ? ଉତ୍ତର, ଭଟ୍ଟାରିକା। ଖ, ଗାଡ଼ିଟି କେଉଁଠି ଆସି ପହଞ୍ଚିଲା? ଅଟ୍ଟାଳିକା ଆଗରେ। ଗ, ପିଲାମାନେ ଗାଡ଼ି ଭିତରେ ପରସ୍ପର ମଧ୍ୟରେ କ'ଣ କଲେ? ଥଟ୍ଟା ତାମସା କଲେ। ତୁମ ପାଇଁ ଘର କାମ, ଶୂନ୍ୟସ୍ଥାନ ପୂରଣ କରିବ।